32ତମ ବିରାଟ ଧନୁଯାତ୍ରା ମହୋତ୍ସବ ପ୍ରଥମ ସନ୍ଧ୍ୟାରେ ଯୁବରାଜ କଂସଙ୍କ ସିଂହାସନ ଆରୋହଣ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଖଣ୍ଡକଟାଠାରେ 32ତମ ବିରାଟ ଧନୁଯାତ୍ରା ମହୋତ୍ସବ ମହାସମାରୋହରେ ଉଦ୍ଘାଟନ ହୋଇଯାଇଛି। 8 ତାରିଖ ଶନିବାର ଠାରୁ 12 ତାରିଖ ବୁଧବାର ପର୍ଯ୍ୟନ୍ତ ହେବାକୁ ଥିବା ବିରାଟ ଧନୁଯାତ୍ରା ମହୋତ୍ସବ ଅବସରରେ ଶନିବାର ଗୋପପୁରରେ କଳସ ଶୋଭାଯାତ୍ରା, ମଥୁରା ନଗରୀରେ ଶିବପୂଜନ, କଂସ ଦରବାର ଉଦ୍ଘାଟନ, ଉଗ୍ରସେନ ମହାରାଜଙ୍କ ରାଜଦରବାର, ବସୁଦେବ ଦେବକୀ ବିବାହ, ଦେବକୀ ଗର୍ଭରୁ ଜନ୍ମିତ ଶିଶୁ ନିଜ ମୃତ୍ୟୁର କାରଣ ଜାଣିବା ପରେ ଯୁବରାଜ କଂସ ଭଉଣୀ ଦେବକୀ ଓ ଭିଣୋଇ ବାସୁଦେବକୁ କାରାଗାରରେ ବନ୍ଦୀ କରିବା, ମହାରାଜ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସ ସିଂହାସନ ଆରୋହଣ କରିବା ନାଟ୍ୟ ଅଭିନୟ ହୋଇଥିଲା।
ଦେବକୀର ବାହାଘର ହେଉଥାଏ, ମୋ କଂସ ନେଇ ଯାଉଥାଏ ତା ନିଜ ଭଉଣୀକୁ, ତା ଭିଣୋଇକୁ ତା ଶ୍ୱଶୁରାଳୟ। ହଠାତ୍ ଗୋଟେ ଶୂନ୍ୟରୁ ଶୂନ୍ୟବାଣୀ ହୁଏ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେବ ମୋର ମୃତ୍ୟୁର କାରଣ। ଦେବକୀ ବସୁଦେବକୁ କରିଛି ବନ୍ଦୀ, ପିତାଙ୍କୁ ଛଡ଼ାଇ ନେଲି ରାଜସିଂହାସନ, ତାପରେ ହୋଇଅଛି ମୁଁ ମଥୁରା ଈଶ୍ୱର। ମୁଁ କଂସ, ବିଶ୍ୱ ବିଜୟୀ ଦୁର୍ଦାନ୍ତ କାଳ ଯମ, ଅତ୍ୟାଚାର ପ୍ରକୃତିର ଜୀବନ୍ତ ପ୍ରତୀକ।
32ତମ ବିରାଟ ଧନୁଯାତ୍ରା ମହୋତ୍ସବ ଖଣ୍ଡକଟା ଆଜି ତାର ଉଦ୍ଘାଟନୀ ପ୍ରଥମ ଦିନ ଆରମ୍ଭ କରିଛି। ଏହି ଉଦ୍ଘାଟନୀ ଅବସରରେ ବିଭିନ୍ନ କଳା ସଂସ୍କୃତି ସହିତ ବିଭିନ୍ନ ଯେଉଁ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗକୁ ଆଧାର କରାଯାଇଛି। ନଗର ମହାରାଜ ଉଗ୍ରସେନଙ୍କର ରାଜ ଦରବାର, ତା ସହିତ କଂସ ଦିଗବିଜୟର ପ୍ରଥମ ସୋପାନର ଯୁବରାଜ ହିସାବରେ ଆଜି ରାଜ ବାଟିକାକୁ ପ୍ରବେଶ କରିଛି। ତା ସହିତ ତାଙ୍କର ଯେଉଁ ଝିଅ ଅଛି, ଉଗ୍ରସେନଙ୍କର ଝିଅ ବସୁଦେବ ସାଙ୍ଗରେ ବିବାହ ସହିତ ଏ କାର୍ଯ୍ୟକ୍ରମ ଆଜି ଲୋକଲୋଚନକୁ ଆସିଛି। ଏହାରି ଭିତରେ ପଲ୍ଲୀଶ୍ରୀ ମେଲାର ଏକ ଶୁଭ ଉଦ୍ଘାଟନ ହେଲା, ଯେଉଁଥିରେ କି ବିଭିନ୍ନ କାର୍ଯ୍ୟକ୍ରମର ପଲ୍ଲୀଶ୍ରୀ ମେଲାର 100 ଷ୍ଟଲ୍ ବିଶିଷ୍ଟ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଯେଉଁ ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିବା ପାଇଁ ଏ ପଲ୍ଲୀଶ୍ରୀ ମେଲାରେ ଆଜି ଆୟୋଜନ କରାଯାଇଛି, ତାହା ବିକ୍ରି ହେବ। ତା ସଙ୍ଗେ ସଙ୍ଗେ ଏଠିକାର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସବୁଠାରୁ ବଡ଼ କଥା ହେଲା ସରକାରଙ୍କ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବା ସହିତ ଲାଭ କେମିତି ପାଇପାରିବେ ତାର ଏକ ସୁବନ୍ଦୋବସ୍ତର ବ୍ୟବସ୍ଥା ହେଲା। ଏହାର ମଧ୍ୟରେ ଯେଉଁ କମିଟି ଅଛି, ବିରାଟ ଧନୁଯାତ୍ରା କମିଟି 32ତମର ସମସ୍ତ କମିଟି କର୍ମକର୍ତ୍ତାଙ୍କ ଉପସ୍ଥିତି ଆଜି ଆରମ୍ଭ ସଙ୍ଗେ ସଙ୍ଗେ ପଲ୍ଲୀଶ୍ରୀ ମେଲା ଉଦ୍ଘାଟନ ସଙ୍ଗେ ସଙ୍ଗେ ବିଭିନ୍ନ ବିଷୟକୁ ଆଖି ଆଗରେ ରଖି 5 ଦିନ ଏ କାର୍ଯ୍ୟକ୍ରମ ଚାଲିବ। 12 ତାରିଖ ଦିନ ଶେଷ ହେବ। ଏ 12 ତାରିଖ ଶେଷ ଭିତରେ ଅନେକ ଓଡ଼ିଶା ସରକାରଙ୍କ ମନ୍ତ୍ରୀ, କେନ୍ଦ୍ର ସରକାର ତଥା ସମ୍ବଲପୁରର ସାଂସଦ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ, ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆସିବେ ଏବଂ ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗ ସହିତ ରେଭିନ୍ୟୁ ମିନିଷ୍ଟର ଏବଂ ବିଭିନ୍ନ ବିଧାୟକମାନେ ବି ଆସିବେ। ଏହା ଫଳରେ କି ଏଠିକାର ସଂସ୍କୃତି, ଏଠିକାର ଲୋକକଳା, ଏଠିକାର ବ୍ୟବସ୍ଥା ସବୁ ସୁଚାରୁ ରୂପରେ ବିଗତ ଦିନରେ ଏବଂ ଏ ବର୍ଷରେ ଅଧିକ ଆଡ଼ମ୍ବର ସହିତ ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରିବା ପାଇଁ ଆମେ ଲୋକଙ୍କୁ ପାଖରେ ଆଗ୍ରହ କରିଛୁ। ଲୋକମାନେ ଦେଖନ୍ତୁ, ଶିଖ।
ବିଷୟକୁ ଜାଣିବାର ସୁଯୋଗ ନିଅନ୍ତୁ। ଏ ପ୍ରକାର ଏକ କୁଚିଣ୍ଡା ଉପଖଣ୍ଡ ସମ୍ବଲପୁର ଜିଲ୍ଲାର ବିରାଟ ଧନୁଯାତ୍ରା ମହୋତ୍ସବ ଖଣ୍ଡକଟା ଦୀର୍ଘ 32 ବର୍ଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଚଳେଇ ଆସିଛି।
ରାଜଦରବାରରେ ଅତିଥି ଭାବରେ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନା ଏସଡିଏମ୍ଓ ଡକ୍ଟର ସୁବୋଧ ନାୟକ, କୁଚିଣ୍ଡା ଉପଜିଲ୍ଲାପାଳ ଗୌରବମୟ ପ୍ରଧାନ, କୁଚିଣ୍ଡା ବିଡିଓ ଜୟନ୍ତ ସାହୁ, ସହକାରୀ କଲେକ୍ଟର ରମେଶ ସାହୁ, ଲୋଚନ ଶବର, ସରପଞ୍ଚ କୁନି ସେଉଳ, କୁଚିଣ୍ଡା ବ୍ଲକ ଭାଇସ୍ ଚେୟାରମ୍ୟାନ ରଶ୍ମିତା ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ଏହି ଧନୁଯାତ୍ରାରେ ସୁପରିଚାଳନା ପାଇଁ ସଭାପତି ଭାବରେ ପୂର୍ଣ୍ଣଚନ୍ଦ୍ର ପଟେଲ, ଉପସଭାପତି ସନ୍ତୋଷ ପୁସେଟ, ସମ୍ପାଦକ ଧନୀରାମ ନାୟକ, ସହ ସମ୍ପାଦକ ବିକାଶ ନାୟକ, କୋଷାଧ୍ୟକ୍ଷ ଚନ୍ଦ୍ରମଣି ନାୟକ, କିଶୋର ସାହୁ, ସୁରେଶ ପଟେଲ, ସଞ୍ଜୟ ପଟେଲଙ୍କ ସମେତ ଗ୍ରାମବାସୀଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ସମ୍ବଲପୁରରୁ ଲିପନ ନାୟକଙ୍କ report, press Odisha news. Report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।